ସମସ୍ୟା ଚାଷୀଙ୍କ ପିଛା ଛାଡୁନି। କେତେବେଳେ ବର୍ଷା ନାହିଁ ତ ଆଉ କେତେବେଳେ ସାର ନାହିଁ, କେତେବେଳେ ପୁଣି ଧାନ ବିକ୍ରି କରିବାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଚାଷୀ। 4000 କ୍ୱିଣ୍ଟାଲ ଧାନ ଧରି ସୋସାଇଟି ଆଗରେ ଚାଷୀଙ୍କ ଧାରଣା। ନୟାଗଡ଼ ଜିଲ୍ଲାରେ ଧାନ କିଣାରେ ଚଳିତ ବର୍ଷ ବ୍ୟାପକ ଅନିୟମିତତା ଅଭିଯୋଗ।
ସୋସାଇଟି ସାମ୍ନାରେ ମାସେ ହେଲା ଗଦା ହୋଇଛି ଶହ ଶହ ବସ୍ତା ଧାନ। ରାଜନେତାଙ୍କଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ବି ଫଳ ଶୂନ। ବାଧ୍ୟ ହୋଇ ସେକ୍ରେଟାରୀଙ୍କୁ ଅଟକ ରଖି 2 ଦିନ ହେଲା ଧାରଣାରେ ବସିଛନ୍ତି 83 ଜଣ ଚାଷୀ। ଏ ଦୃଶ୍ୟ ହେଉଛି ନୟାଗଡ଼ ରଣପୁର ଗୌରାଙ୍ଗପୁର ସୋସାଇଟିର। ସୋସାଇଟିରେ ଚଳିତ ବର୍ଷ ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ଚାଷୀ ଅଭିଯୋଗ କରିଛି। ଏହି ସୋସାଇଟିକୁ ଚଳିତ ବର୍ଷ 19,000 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଦିଆଯାଇଥିଲା। ସମ୍ପାଦକ ଭୂତ ଚାଷୀଙ୍କ ନାଁରେ ତରବରିଆ ଭାବରେ 15,000 କ୍ୱିଣ୍ଟାଲ ଧାନ କିଣିଦେଇ ଫେବୃଆରୀ ମାସ ଆରମ୍ଭରୁ ଧାନ କିଣା ବନ୍ଦ କରିଦେଇଥିଲେ। ବାରମ୍ବାର ଅଭିଯୋଗ ପରେ ଚାଷୀଙ୍କୁ ଧାନ ଆଣିବାକୁ ବସ୍ତା ଦେବା ସହିତ ଟୋକନ ମଧ୍ୟ ଦେଇଥିଲେ ସମ୍ପାଦକ। ଚାଷୀ ଧାନ ଆଣି ସୋସାଇଟିରେ ରଖିଥିଲେ, ହେଲେ ମିଲର ସଠିକ୍ ସମୟରେ ଆସିଲେ ନାହିଁ। ଚାଷୀଙ୍କର ଟୋକନ ଲାପ୍ସ ହୋଇଯାଇଛି।
ଟୋକନ ଆମକୁ କହିଲେ ଧାନ ଦିଅନ୍ତୁ ଚାଷୀ, ତେଣୁ ବସ୍ତା ଦେଲେ, ଧାନ ଚାଷୀ ଆଣିଲେ। ଆଣିବା ପରେ କହିଲେ ଟୋକନ ଲାପ୍ସ ହେଇଗଲା 30 ତାରିଖ ଟୋକନ। ତେଣୁ ଚାଷୀ ଆମେ କୁଆଡ଼େ ଯିବୁ? ଆଉ ହନ୍ତସନ୍ତ ହେଇକିରି ଆମେ ବସିଛୁ। ଆମ ପିଲା ଛୁଆ ଯେଉଁ ଲୋନ୍ ନେଇଛୁ କେମିତି ବ୍ୟବହାର ସୁଝିବୁ? ଯେ ପର୍ଯ୍ୟନ୍ତ ଆମର ଧାନ ନ ଉଠିଛି ଆମେ ଏଠି ଧାରଣା ଦେଇକି ଅନଶନରେ ବସିବୁ।
4000 ବସ୍ତା ଧାନ ବର୍ତ୍ତମାନ ଉଠାଉ ନାହିଁ। କହିବା ଅନୁଯାୟୀ ବସ୍ତା ଦେଲା, ସବୁ ଦେଲା, ଧାନ ଆଣିକି ଥୋଇଲୁ। ବର୍ତ୍ତମାନ ସେ କହୁছে ଟୋକନ ଲାପ୍ସ ହେଇଗଲାଣି। ଆମେ ବର୍ତ୍ତମାନ ଚାଷୀ କ'ଣ କରିବୁ ଏଥିରେ? ସେକ୍ରେଟାରୀ ପାଖରେ ଏଠି ବସିଛୁ, ସେକ୍ରେଟାରୀ ଜବତ କରି ରଖିଛୁ ଆଜ୍ଞା। ଆମେ ରହିଲୁ ଯେ ପର୍ଯ୍ୟନ୍ତ ଉଠିଲେ ଧାନ ଆମେ ସେ ପର୍ଯ୍ୟନ୍ତ ରହିବୁ ଏଠି।
ତେବେ ଧାନ କିଣାରେ ଅନିୟମିତତା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସୋସାଇଟିର ସମ୍ପାଦକ। ଟାର୍ଗେଟ ନଥିବା ଦର୍ଶାଇ ମିଲର ଠିକ୍ ସମୟରେ ନ ଆସିବାରୁ ଏଭଳି ସମସ୍ୟା ଦେଖାଦେଲା ବୋଲି ସଫେଇ ଦେଇଛନ୍ତି। ଚାଷୀଙ୍କର ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ ମଧ୍ୟ କରାଯାଇଛି। ଚାଷୀଙ୍କର ଅଭିଯୋଗ ପରେ ଟାର୍ଗେଟ ବଢ଼ାଇବା ପାଇଁ ସରକାରଙ୍କୁ ଚିଠି ଦିଆଯାଇଛି। ଅନୁମତି ଆସିଲେ ଧାନ କିଣାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଆଜ୍ଞା, ମିଲର ଆସିଲେନି କି ଟାର୍ଗେଟ ଦେଲେନି, ତେଣୁକରି ଟୋକନ ତାଙ୍କର ଲାପ୍ସ ହେଇଗଲା। ଏଥିରେ ଚାଷୀ ଏଇ ଯେଉଁ ସମ୍ପାଦକଙ୍କର କିଛି ଏଥିରେ ନାହିଁ ଆଜ୍ଞା କରିବାର। 2 ତାରିଖ ଦିନ, ମାର୍ଚ୍ଚ 2 ତାରିଖ ଆସିଲା ବେଳକୁ ଆଉ ଟୋକନ ସବୁ ଲାପ୍ସ ହେଇଗଲା। ଆମର 19,500 କୁଇଣ୍ଟାଲକୁ 15,400 କିଣା ହେଇଛି।
5-6 ଦିନ ହେଲା ସମସ୍ତେ ଆସୁଛନ୍ତି, ସେମାନେ ଆସି ପହଞ୍ଚି ତାଙ୍କ ଟୋକନ ଲାପ୍ସ କରିଯାଇଛି। କଲେକ୍ଟର ମଧ୍ୟ ସେ ଟୋକନ ଲାପ୍ସ କେମିତି ଆକ୍ଟିଭ ହେବା ପାଇଁ ଲେଖିକିରି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି, କିନ୍ତୁ ଅଦ୍ୟାବଧି ସେ ସମ୍ବନ୍ଧରେ କିଛି ଅର୍ଡ଼ର ଆମେ ପାଇନୁ। ଆମ ତରଫରୁ କିଛି ପ୍ରତିଶ୍ରୁତି ନାହିଁ। ଜିଲ୍ଲା ପ୍ରଶାସନ କଲେକ୍ଟର ଅଛନ୍ତି, ସେ ପଚାରନ୍ତୁ, କଲେକ୍ଟର ଯେଉଁଟା ଡିସିସନ୍ ନେବେ ସେଇଟା ଫାଇନାଲ୍।
ବାହାରେ ଖରା ଖାଉଛି ଧାନ, ବର୍ଷା ହେଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଧାନ କିପରି ବିକିବେ ଏବଂ କେମିତି ଋଣ ଶୁଝିବେ ଚାଷୀ? ନୟାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହିତ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।